Hello friends, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ଅର୍ଥନୀତି, ଠିକ୍ ଅଛି। ଅର୍ଥନୀତିରେ କିଛି ରିଲେଟେଡ୍ ଟର୍ମସ୍ ଅଛି। କ'ଣ ଅର୍ଥନୈତିକ ବିକାଶ କ'ଣ, କାହାକୁ କୁହାଯାଏ, ଜଗତୀକରଣ କ'ଣ, ଉଦାରୀକରଣ କ'ଣ, ଘରୋଇକରଣ କ'ଣ, ଠିକ୍ ଅଛି। ଅର୍ଥ ବ୍ୟବସ୍ଥାକୁ ଡିସ୍କସ୍ କରିବା, ଯେଉଁ ରହିଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ, ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ, ଠିକ୍ ଅଛି। ତାହେଲେ ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ୍ ସବୁଯାକ କୋର୍ସ କରୁଛୁ। ଆମେ କିଛି ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିପାରନ୍ତି, ଠିକ୍ ହେଲା। ଆଉ ଏମିତି କଣ୍ଟିନ୍ୟୁ ସିରିଜ୍ ଚାଲିଛି। ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳିଯିବ, ଠିକ୍ ଅଛି। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, 1950ରୁ 91 51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଠିକ୍ ଅଛି। ପଚାରିଛି, 1950 51 ମସିହାରେ ଭାରତର ଜାତୀୟ ଆୟ କେତେ ଥିଲା? ଠିକ୍ ଅଛି। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ହୋଇଯିବ ଆମର ଠିକ୍ ଆନ୍ସର୍, ଠିକ୍ ହେଲା। 1,32,367 ଟଙ୍କା ଥିଲା 1950ରୁ 1951 ମସିହାରେ ଭାରତର ଜାତୀୟ ଆୟ, ଠିକ୍ ଅଛି। 1,32,367 କୋଟି ଟଙ୍କା ଥିଲା, ଠିକ୍ ଅଛି। ଜାତୀୟ ଆୟ କ'ଣ ଆମେ ବୁଝିବା ଆଗକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଏ? ଠିକ୍ ଅଛି। ଅର୍ଥନୈତିକ ବିକାଶ କହିଲେ ଗୋଟେ ଦେଶର ପୁରା ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଏ। ଟୋଟାଲି ସେ ଦେଶରେ ସବୁ କ୍ଷେତ୍ରର ଆୟକୁ ମିଶାଇ ଦେଲେ ଯେଉଁ ଆୟଟା ହେବ, ତାହାକୁ ଦେଶର ମୋଟ ଜାତୀୟ ଆୟ କୁହାଯାଏ, ଠିକ୍ ହେଲା। ତାହେଲେ କ'ଣ କହିଛି ନା, ଅର୍ଥନୈତିକ ବିକାଶ କହିଲେ କେଉଁ ଅଭିବୃଦ୍ଧିକୁ ବୁଝାଏ? ତାହେଲେ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଦେଶ ଏକ ବିକାଶ ଉନ୍ମୁଖୀ ଦେଶ ଅଟେ? ଠିକ୍ ହେଲା। ତାହେଲେ ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ହେଉଛି ବିକାଶ ଉନ୍ମୁଖୀ ଦେଶ। ଦେଖନ୍ତୁ, ବିକଶିତ ଦେଶ କ'ଣ ଆଉ ବିକାଶ ଉନ୍ମୁଖୀ ଦେଶ କ'ଣ? ବିକଶିତ ଦେଶ ହେଲା ଯେଉଁ ଦେଶମାନେ ଅଲରେଡ଼ି ଡେଭଲପଡ, ଯେମିତି ଆମେ ଦେଖିବା ଆମେରିକା, ଠିକ୍ ଅଛି। ତାହେଲେ ସେ ଡେଭଲପଡ। ଆଉ ବିକାଶ ଉନ୍ମୁଖୀ କହିଲେ ଯେଉଁ ଦେଶ ଗୁଡ଼ିକ ବିକାଶର ପଥ ଆଗକୁ ଆଗେଇ ଚାଲିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ବିକଶିତ ନୁହନ୍ତି, ତାଙ୍କୁ ବିକାଶ ଉନ୍ମୁଖୀ ଦେଶ ବୋଲି କୁହାଯାଇଥାଏ। ଦେଖନ୍ତୁ, ନିମ୍ନରେ ଦେଇଛି କ'ଣ, ଫ୍ରାନ୍ସ, ଭାରତ, ଇଂଲଣ୍ଡ, ଜାପାନ। ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏମାନେ ହେଉଛନ୍ତି ଡେଭଲପଡ କଣ୍ଟ୍ରିଜ୍, ଏମାନେ ହେଉଛନ୍ତି ବିକଶିତ ଦେଶ। ତେଣୁ ବିକାଶ ଉନ୍ମୁଖୀ ହେଇଯିବ ଭାରତବର୍ଷ। ଦେଖନ୍ତୁ, ଯେତେ ବି ଜାତୀୟ ଆୟ ହେଉଛି ଆମ ଭାରତରେ ଅଧିକ ହେଉଛି, କିନ୍ତୁ ତାହା ଯେତେବେଳେ ଆମେ ମୁଣ୍ଡ ପିଛା ଆୟରେ ତାକୁ ଡିଭାଇଡ଼ କରିଦେଉଛେ ନା, ସେତିକି ବେଳେ କ'ଣ ହେଉଛି ନା, ଆମର ଅର୍ଥନୀତିରେ ସେଇଟା ବିକାଶ ହେଇପାରୁନାହିଁ। ଆମର ମୁଣ୍ଡ ପିଛା ଆୟ ଯେହେତୁ କ'ଣ ହେଇଯାଉଛି, କମ୍ ହେଇଯାଉଛି, କାହିଁକିନା ଭାରତର ଜନସଂଖ୍ୟା ଅଧିକ। ଯେତିକି ବି ଆୟ ହେଉଛି, ତାକୁ ପୁଣି ଯଦି ଆମେ ମୁଣ୍ଡ ପିଛା ଆୟରେ ଡିଭାଇଡ଼ କରିଦେବା, ତାହେଲେ ଆମ ଇନକମ୍ ବହୁତ କମିଯାଉଛି, ଠିକ୍ ହେଲା। ସେଥିପାଇଁ ଭାରତ ଏକ ବିକାଶ ଉନ୍ମୁଖୀ ଦେଶ ହେଇକି ହିଁ ରହିଯାଇଛି, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାଏ? ଆପଣମାନେ ଜାଣିଛନ୍ତି, ସମାଜବାଦୀ, ମିଶ୍ର ଅର୍ଥ ବ୍ୟବସ୍ଥା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ। ତାହେଲେ ନର୍ମାଲି ଯେଉଁ ଲାଭ ପାଇବା ଲକ୍ଷ୍ୟରେ କରାଯାଏ, ସେଇଟା ହେଉଛି କ୍ୟାପିଟାଲିଜିମ୍, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଠିକ୍ ଅଛି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସମାଜର କଲ୍ୟାଣ ଅପେକ୍ଷା ଯେଉଁ ରହିଲା ଲାଭ ପାଇଁ ଅଧିକ ଧ୍ୟାନ ଦିଆଯାଏ, ଠିକ୍ ହେଲା। ଆଉ ଯଦି ସମାଜବାଦୀ ଅର୍ଥ ବ୍ୟବସ୍ଥା କହିବା, ତାହେଲେ ସମାଜବାଦୀ ଅର୍ଥ ବ୍ୟବସ୍ଥା ନର୍ମାଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ହେଇଥାଏ। ସେଥିରେ ଲାଭ ଅପେକ୍ଷା ଜନତାର ଲାଭ ଭଲ ପାଇଁ କାମ କରିବା ଉପରେ ଗୁରୁତ୍ୱ ଦିଆଯାଏ। ସେଇଟା ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା, ଯେଉଁଥିରେ ସମାଜର କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଲାଭ ପାଇବା ଠାରୁ, ଠିକ୍ ଅଛି। ଆଉ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ହେଲା କି ସମାଜର ଉନ୍ନତି ଠାରୁ ଆମେ ଲାଭ ଉଦ୍ଦେଶ୍ୟଟାକୁ ଅଧିକ ରଖିବା ଯଦି, ତାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କୁହାଯାଏ। ଆଉ ଯେଉଁ ରହିଲା ମିଶ୍ର ଅର୍ଥ ବ୍ୟବସ୍ଥା, ମିଶ୍ର ଅର୍ଥ ବ୍ୟବସ୍ଥା କହିଲେ ଯେଉଁଥିରେ କି ବୋଥ୍ ପୁଞ୍ଜିବାଦୀ ଏବଂ ସମାଜବାଦୀ ଦୁଇଟା ଯାକ ଥିବ, ଠିକ୍ ଅଛି। ତାହେଲେ ଆମେ ତାକୁ ମିଶ୍ର ଅର୍ଥ ବ୍ୟବସ୍ଥା କହିବା, ଯେଉଁଟାକି ଭାରତରେ ଚାଲିଯାଉଛି। ଦେଖନ୍ତୁ, ଭାରତରେ ବହୁତ ପ୍ରାଇଭେଟ୍ କମ୍ପାନିଜ୍ ଅଛନ୍ତି, ପ୍ରାଇଭେଟ୍, ଆଉ ରହିଲା କିଛି ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି। ତାହେଲେ ମିଶ୍ର ଅର୍ଥ ବ୍ୟବସ୍ଥା ରହିଛି ଭାରତବର୍ଷରେ, ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ପଚାରିଥିଲା କ'ଣ, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖାଯାଏ? ତାହେଲେ ଅପସନ୍ ନମ୍ବର ଘ ହେଇଯିବ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା? ଠିକ୍ ଅଛି। ନୂତନ ଆର୍ଥିକ ନୀତି ହେଉଛି ଆମର ଜଗତୀକରଣ, ସେଇଟା ହେଇଥିଲା 1991 ମସିହାରେ, ଠିକ୍ ଅଛି। ଜଗତୀକରଣ ହେଲା ଆମ ବଜାରକୁ ପୁରା ସମ୍ପୂର୍ଣ୍ଣ ବିଶ୍ୱ ବଜାରରେ ସାମିଲ କରାଇବା, ତାକୁ ଜଗତୀକରଣ କୁହାଯାଏ, ଗ୍ଲୋବାଲାଇଜେସନ୍, ଠିକ୍ ଅଛି। ଗ୍ଲୋବାଲାଇଜେସନ୍ କରାଯାଇଥିଲା 1991 ମସିହାରେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2016 ମସିହା ସୁଦ୍ଧା ପୃଥିବୀରେ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? ଠିକ୍ ଅଛି। ବା ବିଶ୍ୱ ବାଣିଜ୍ୟ ସଂସ୍ଥାର ହେଡ଼କ୍ୱାର୍ଟର କେଉଁଠି ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ବିଶ୍ୱ ବାଣିଜ୍ୟ ସଂଗଠନର ଯେଉଁ ସଦସ୍ୟ 2016 ସୁଦ୍ଧା ହେଇଛନ୍ତି 164 ଜଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା। 2016 ମସିହା ସୁଦ୍ଧା ପୃଥିବୀରେ 164ଟି ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? ତାହେଲେ ଗ୍ରାମ ପଞ୍ଚାୟତ ଲେଭେଲରେ କ'ଣ କରାଯାଉଛି? ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ଅଛି। କାହିଁକି ନା ଗ୍ରାମ ପଞ୍ଚାୟତରୁ ହିଁ ଆରମ୍ଭ ହୋଇଥାଏ ଦେଶର ପ୍ରଗତି, ଗ୍ରାମରୁ ହିଁ ଷ୍ଟାର୍ଟ ହେଇଥାଏ। ତେଣୁ କୃଷକମାନଙ୍କୁ ଗ୍ରାମ ପଞ୍ଚାୟତ ଲେଭେଲରେ ତାଲିମ ଦେବାର ବ୍ୟବସ୍ଥା କରାଯାଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ଠିକ୍ ଅଛି, ତାହେଲେ ସରକାରୀ ସଂସ୍ଥା ହେଉଛି ଆମର ରେଳ ବିଭାଗ, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ରହିଲା ବଜାଜ, ଟାଟା, ରିଲାଏନ୍ସ, ଏମାନେ ହେଉଛନ୍ତି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଆସନ୍ତି, ଏମାନେ ହେଉଛନ୍ତି ପ୍ରାଇଭେଟ୍ କମ୍ପାନିଜ୍। ଆଉ ରହିଲା ରେଳ ବିଭାଗଟା ହେଉଛି ଇଣ୍ଡିଆନ୍ ରେଲୱେ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର। ତେଣୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ? ତାହେଲେ ସେଇଟା ହେଇଯିବ ରେଳ ବିଭାଗ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍। ଏସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ, ଜିକେରେ ହେଉ କିମ୍ବା ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ ଯାହା ବି ପଚାରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯିବ। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ମଷ୍ଟ ଚାହିଁବୁ ଆପଣଙ୍କ କୋର୍ସ ସମୟ ଅନୁସାରେ ହିଁ ସରିଯାଉ। ତେଣୁ ଦିନକୁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିପାରନ୍ତି। 9 ନମ୍ବର ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ହେଲା, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଠିକ୍ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅଛି। ଆଉ ଇଏ ଜେନେଭା କେଉଁଠି ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ ଜେନେଭାଠାରେ ଅଛି। ଠିକ୍ ଅଛି, ଆପଣଙ୍କୁ କହିବାର ଅଛି କେଉଁଠି ଅଛି। 10th number question ଦେଖିବା। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଠିକ୍ ଅଛି, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଭୂ ସଂସ୍କାର ଆଇନ ନୁହେଁ? ଅପସନ୍ ନମ୍ବର 1 ହେଲା ଭୂମିହୀନ କୃଷି ଶ୍ରମିକକୁ ସରକାରୀ ଜମି ପ୍ରଦାନ କରିବା। ବି ହେଉଛି ଜୋତର ସର୍ବସୀମା ନିର୍ଦ୍ଧାରଣ କରିବା। ଅପସନ୍ ନମ୍ବର ସି ହେଉଛି ଜମିଦାରୀ ଉଚ୍ଛେଦ କରିବା। ଅପସନ୍ ନମ୍ବର ଡି ହେଲା ସରକାରୀ ଋଣ ଛାଡ଼ କରିବା। ଏଇଟା ଗୋଟେ ଭୂ ସଂସ୍କାର ଆଇନ ନୁହେଁ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ମସିହାରେ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ ଯେଉଁ ରହିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO, ଠିକ୍ ଅଛି। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେବେ ହେଇଛି ଭାରତ? 2001 ମସିହାରେ ହେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। WTOର ସଦସ୍ୟ ହେଇଛି କେବେ? 2001 ମସିହାରେ ହେଇଛି ଭାରତ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? ଠିକ୍ ଅଛି, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହେଉଛି? ସେଇଟା ହେଇଯିବ 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ? ଠିକ୍ ଅଛି, କହିଛି କ'ଣ? କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହେଇନି? ତାହେଲେ ଆଉ ତିନିଟା ସହାୟକ ହେଇଛି, ଏଇଟା ହେଇନାହିଁ। ପ୍ରଥମ କଥା ହେଲା କୃଷି, ସେଇଟା ବହୁତ ସହାୟକ ହେଇଛି। ଶିଳ୍ପ ହେଇଛି, ବାଣିଜ୍ୟ ହେଇଛି, ନିୟୋଜନଟା ହେଇନାହିଁ। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ଠିକ୍ ଅଛି, ତାହେଲେ କେଉଁଟା ସହାୟକ ହେଇନାହିଁ ଏତେ ମାତ୍ରାରେ? ସେଇଟା ହେଉଛି ନିୟୋଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୌଣସି ଦେଶ ବିକଶିତ ହେବ ଯଦି ତା ଦେହର ଜନସଂଖ୍ୟାଟା କଣ୍ଟ୍ରୋଲଡ ଥିବ। ଠିକ୍ ଅଛି, ପପୁଲେସନ୍ ଯେଉଁ ଦେଶର କଣ୍ଟ୍ରୋଲଡ ଥାଏ, ସେ ଦେଶ ଅଧିକ ବିକଶିତ ହେଇଥାଏ। କାହିଁକି ନା ଯେତେବେଳେ ଆମେ ଜାତୀୟ ଆୟଟାକୁ କ'ଣ କରୁଛେ ନା, ଇନକମ୍ ଜାତୀୟ ଯେତେ ବି ହେଉ, ଆମେ ତାକୁ ମୁଣ୍ଡ ପିଛା ଆୟରେ ଯେମିତି ଡିଭାଇଡ଼ କରିକି ହିଁ ଦେଶର ମୋଟ ଜାତୀୟ ଯାହା ରହିଲା ଆମର ଆର୍ଥନୈତିକ ଅବସ୍ଥା ବା ଅର୍ଥନୈତିକ ବିକାଶଟା ଆମେ କେମିତି ବାହାର କରୁ? ସେ ଦେଶର ମୋଟ ଜାତୀୟ ଆୟ ବାଇ ତା'ର ମୁଣ୍ଡ ପିଛା ଆୟ। ସେ ଯେଉଁ ମୁଣ୍ଡ ପିଛା ରହିଲା କି ଜନସଂଖ୍ୟା ଦ୍ୱାରା ଆମେ ଯେତେବେଳେ ତାକୁ ଭାଗ କରିଦେଉଛେ, ମୋଟ ଜାତୀୟ ଆୟକୁ ତା'ର ଜନସଂଖ୍ୟା ଦ୍ୱାରା ଭାଗ କରିବା ଦ୍ୱାରା ତା'ର ମୁଣ୍ଡ ପିଛା ଆୟ ବାହାରେ, ଯାହାଫଳରେ କି ଭାରତର ଆର୍ଥିକ କଣ୍ଡିସନଟା ବହୁତ ଖରାପ ରହିଯାଉଛି। କାହିଁକି ନା ଏଠି ଜନସଂଖ୍ୟା ବହୁତ ଅଧିକ ଅଛନ୍ତି। ତେଣୁ ଯେଉଁଟା ବିକଶିତ ଦେଶ, ସେ ଦେଶରେ ଆୟ ବହୁତ କମ୍ ହେଉଥିବ, କିନ୍ତୁ ତାଙ୍କୁ ଯେତେବେଳେ ଜନସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା ନା, ଜନସଂଖ୍ୟା ବହୁତ କମ୍ ଥାନ୍ତି, ଯାହାଫଳରେ ତାଙ୍କ ମୁଣ୍ଡ ପିଛା ଆୟ ଅଧିକ ବାହାରିଯାଏ। ମୁଣ୍ଡ ପିଛା ଆୟ ଅଧିକ ହେଲେ ତାଙ୍କର ଅବଭିୟସଲି ଦେଶଟା ବିକଶିତ ବା ଡେଭଲପଡ ରହିବ। ଠିକ୍ ହେଲା, ଅପସନ୍ ନମ୍ବର ସି ରହିଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ଅନୁସରଣ କରୁଛି? ଏଇଟା ହେଇଯିବ ମିଶ୍ର ଅର୍ଥ ବ୍ୟବସ୍ଥା। କାହିଁକି ନା ଭାରତରେ ବୋଥ୍ ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥା ରହିଛି, ତେଣୁ ଏଇଟା ହେଇଯିବ ମିଶ୍ର ଅର୍ଥ ବ୍ୟବସ୍ଥା। ଠିକ୍ ଅଛି, ଭାରତରେ କିଛି ସରକାରୀ ସଂସ୍ଥା ଅଛି ଯେଉଁଥିରେ ଜନକଲ୍ୟାଣ ପାଇଁ ଅଧିକ ଥିଙ୍କ କରାଯାଏ, ଜନକଲ୍ୟାଣ ଉପରେ ଧ୍ୟାନ ଦିଆଯାଏ। ଆଉ କିଛି ପ୍ରାଇଭେଟ୍ ସଂସ୍ଥା ଅଛି ଯେଉଁଥିରେ କି କ୍ୟାପିଟାଲିଜିମ୍ ଅଛି। ଠିକ୍ ଅଛି, ତେଣୁ ଭାରତ ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା ହେବ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ତାହେଲେ ୟାକୁ ବଜାର ଭିତ୍ତିକ ଅର୍ଥନୀତି ବୋଲି କୁହାଯାଏ। ଜଗତୀକରଣ କେଉଁ ମସିହାରେ ହେଇଥିଲା, ଆମେ ଏବେ ଡିସ୍କସ୍ କରିଛେ। କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଜଗତୀକରଣ କେବେ କରାଯାଇଥିଲା। ଠିକ୍ ଅଛି, ଜଗତୀକରଣ ବ୍ୟବସ୍ଥାରେ ବଜାର ଭିତ୍ତିକ ଅର୍ଥନୀତି ତାକୁ କୁହାଯାଏ। ଠିକ୍ ଅଛି, ବଜାର ଭିତ୍ତିକ ଅର୍ଥନୀତି, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ବାହାରେ? ଠିକ୍ ଅଛି, ତାହେଲେ ମୁଣ୍ଡ ପିଛା ଆୟ ବାହାରେ। ମୁଣ୍ଡ ପିଛା ଆୟ ସମାନ ଦେଶର ମୋଟ ଜାତୀୟ ଆୟ ବାଇ ତାର ଜନସଂଖ୍ୟା। ଯଦି ଆମର ଟୋଟାଲି ଆମେ କ'ଣ କରିବା ନା, ଯେତେ ବି ଜାତୀୟ ଆୟ ହେଇଛି ଦେଶରେ, ସବୁ କ୍ଷେତ୍ରରୁ ଆୟ ମିଶାଇ ଦେଲେ ସେଇଟା ମୋଟ ଜାତୀୟ ଆୟ କୁହାଯାଏ ତାକୁ। ଆଉ ତାକୁ ଯଦି ଆମେ ଜନସଂଖ୍ୟା ଦ୍ୱାରା ଡିଭାଇଡ଼ କରିଦିଏ ନା, ତାହେଲେ ମୁଣ୍ଡ ପିଛା ଆୟ ବାହାରିଯାଏ। ଠିକ୍ ଅଛି, ତାହେଲେ ମୁଣ୍ଡ ପିଛା ଆୟ ଯେଉଁ ଦେଶର ଅଧିକ, ସେ ଦେଶ ସେତିକି ଡେଭଲପଡ ଥାଏ। ତେଣୁ ପଚାରିଛି, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କେଉଁ ଆୟ ବାହାରିବ? ସେଇଟା ହେଉଛି ମୁଣ୍ଡ ପିଛା ଆୟ ବାହାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ? ତାହେଲେ ସବୁଜ ବିପ୍ଳବ ହେଇଥିଲା କେବେ ନା 60 ଦଶକରେ ହେଇଥିଲା। ଠିକ୍ ଅଛି, ଆଉ ଏଟାକୁ ସବୁଜ ବିପ୍ଳବକୁ ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ଆପଣ କୁହନ୍ତି, ଇଣ୍ଡିଆରେ ସବୁଜ ବିପ୍ଳବ ପାଇଁ ଦାୟୀ କିଏ ଥିଲେ? ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ କ'ଣ କୁହନ୍ତୁ। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଗ୍ରୀନ୍ ରିଭଲ୍ୟୁସନ୍ ପାଇଁ ବହୁତ ଫେମସ୍ ଥିଲେ ସେ ଇଣ୍ଡିଆର। ଠିକ୍ ଅଛି, ତାଙ୍କ ନାଁ ମେନସନ୍ କରନ୍ତୁ। 60 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି କରିଛି। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଆସିବ, ସବୁଜ ବିପ୍ଳବ କେବେ ହେଇଥିଲା, ଗ୍ରୀନ୍ ରିଭଲ୍ୟୁସନ୍, ଆଉ ଏଇଟା କାହା ରିଲେଟେଡ୍ ଥିଲା, ଏଇଟା ମଧ୍ୟ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ତାହେଲେ ସେଇଟା ଏବେ ପଢ଼ିକି ଆଇଲେ ଆମେ, ଜଗତୀକରଣ। ଯେହେତୁ ଗ୍ଲୋବାଲାଇଜେସନ୍ ହେଇଯାଇଛି, ତେଣୁ ସମସ୍ତ ପୁରା ବିଶ୍ୱର ବଜାରରେ ପରିଣତ ହେଇଯାଇଛି ଗୋଟିଏ ବଜାରଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ପ୍ରାୟ 18ଟି କ୍ଷେତ୍ରରେ କ'ଣ ରହିଛି ନା ସରକାରୀ କ୍ଷେତ୍ରର ଏକଚାଟିଆ ଅଧିକାର ରହିଛି। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ, 18ଟି କ୍ଷେତ୍ରରେ। ନେକ୍ସଟ ଦେଖିବା, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଦେଖନ୍ତୁ, ଜନସଂଖ୍ୟା ଅବଭିୟସଲି, କାହିଁକି ନା ଆମେ ଯେତେବେଳେ ମୁଣ୍ଡ ପିଛା ଆୟ ବାହାର କରେ, ସେତେବେଳେ ଆମେ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରିଥାଏ। ତେଣୁ ଜନସଂଖ୍ୟା ହେଇଯିବ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଦେଶର ଜନସଂଖ୍ୟା ଯେତେ କମ୍, ସେଥିରେ ମୁଣ୍ଡ ପିଛା ଆୟ ଅଧିକ ବାହାରିବ। ଯଦି ଅଧିକ ବାହାରୁଛି, ତାହେଲେ ସେ ଦେଶ ହେଉଛି ଡେଭଲପଡ। ଆଉ ଯେଉଁଥିରେ ଜନସଂଖ୍ୟା ଅଧିକ, ଯେତେବେଳେ ଆମେ ଜାତୀୟ ଆୟ ଯେତେ ଅଧିକ ହେଉନା କାହିଁକି, ତାକୁ ଯେତେବେଳେ ଆମେ ଜନସଂଖ୍ୟା ଦ୍ୱାରା ଭାଗ କରିଦେବା, ତାହେଲେ ତା'ର ମୁଣ୍ଡ ପିଛା ଆୟ ବହୁତ କମ୍ ବାହାରିଯିବ। ଠିକ୍ ଅଛି, ଯାହାଫଳରେ ସେମାନେ ଡେଭଲପ୍ କରିପାରୁନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? ଠିକ୍ ଅଛି, ବିକଶିତ ରାଷ୍ଟ୍ର ଯଦି ଦେଖିବା, ତାହେଲେ ଜର୍ମାନୀ ଅଛି, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ଏମାନେ ହେଉଛନ୍ତି ବିକାଶ ଉନ୍ମୁଖୀ ଦେଶ। ଠିକ୍ ଅଛି, ଡେଭଲପିଂ। ବଟ୍ ରହିଲା ଜର୍ମାନୀ, ଏଇଟା ହେଉଛି କ'ଣ ନା ବିକଶିତ ଦେଶ। ଅପସନ୍ ନମ୍ବର ସି ହେଇଯିବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଏ? ଏବେ ଆମେ ଡିସ୍କସ୍ କରିଛେ ସବୁଯାକ ଅର୍ଥ ବ୍ୟବସ୍ଥା, ତାହେଲେ ସମାଜବାଦୀ ହେଇଯିବ। ଠିକ୍ ଅଛି, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ସମାଜର କଲ୍ୟାଣ ପାଇଁ ଅଧିକ ଗୁରୁତ୍ୱ ଦିଆଯାଏ। ପୁଞ୍ଜିବାଦୀରେ ହେଉଛି କ୍ୟାପିଟାଲିଜିମରେ ଅଧିକ ଲାଭ ପାଇଁ ଦିଆଯାଏ। ମିଶ୍ର ଅର୍ଥ ବ୍ୟବସ୍ଥାରେ କ'ଣ କରାଯାଏ ନା ଉଭୟ ପୁଞ୍ଜିବାଦୀ ଏବଂ ସମାଜବାଦୀ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ଘରୋଇକରଣ। ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ଏବେ ଅଧିକ ହୋଇଯାଇଛି। ପ୍ରାଇଭେଟ୍ କମ୍ପାନିଜ୍ ଏବେ ରିଲାଏନ୍ସ ଦେଖନ୍ତୁ, ବଜାଜ ଦେଖନ୍ତୁ, ସବୁ ପ୍ରାଇଭେଟ୍ କମ୍ପାନିଜ୍ ଅଛନ୍ତି। କାହିଁକି ନା ସରକାରୀ ଉଦ୍ୟୋଗ ଗୁଡ଼ିକର ଏ ବିଫଳତା, ଠିକ୍ ଅଛି, ସରକାର ଫେଲିୟର ଅଛନ୍ତି ତାଙ୍କର ଉଦ୍ୟୋଗ ପ୍ରତି, ସେଥିପାଇଁ କ'ଣ ହେଉଛି ନା ଦେଶରେ ଘରୋଇକରଣଟା ଅଧିକ ବଢ଼ିଯାଉଛି ସେଥିପାଇଁ। ଠିକ୍ ହେଲା, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ତିଆରି କରାଯାଉଥିବା ଯନ୍ତ୍ରପାତି ତାର ଯୋଜନା, ଠିକ୍ ଅଛି, ତାହେଲେ କେଉଁ ଦେଶରେ ଅଛି ତା ସେଥିପାଇଁ ବ୍ୟବସ୍ଥା? ଦେଖନ୍ତୁ ଭଲ ଭାବରେ ପଚାରିଛି କ'ଣ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ତିଆରି କରାଯାଉଥିବା ଯନ୍ତ୍ରପାତି ତାର ଯୋଜନା ତାର ଡିଜାଇନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଯେଉଁ ସବୁ ଯନ୍ତ୍ରପାତି ଆମେ ତିଆରି କରୁଛେ ବହୁରାଷ୍ଟ୍ରମାନେ କମ୍ପାନୀମାନଙ୍କ ଦ୍ୱାରା, ତ ସେଥିପାଇଁ ଯେଉଁ ପ୍ଲାନିଂ କରାଯାଉଛି, ତାଙ୍କ ଡିଜାଇନ୍ କରାଯାଉଛି, ତାର ମୁଖ୍ୟ କାର୍ଯ୍ୟାଳୟ କହିଲେ ହେଡ଼କ୍ୱାର୍ଟର। ଠିକ୍ ଅଛି, ତାର ହେଡ଼କ୍ୱାର୍ଟର ଆମେରିକାରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍, ଆମେରିକାଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମେରିକା ବଜାରରେ ଭାରତର ପ୍ରସ୍ତୁତ କେଉଁ ଦ୍ରବ୍ୟ ଅଧିକ ଚାହିଦା ରହିଛି? ତାହେଲେ ଭାରତର ଯେଉଁ ଲୁଗାପଟା ରହିଲା, ଡ୍ରେସ୍ ମ୍ୟାଟେରିଆଲ, ସେଇଟା ଆମେରିକା ବଜାରରେ ବହୁତ ଭଲ ଭାବରେ ପସନ୍ଦ କରାଯାଏ, ଲୋକମାନେ ତାକୁ ପସନ୍ଦ କରନ୍ତି, ତାର ଚାହିଦା ଅଧିକ। ତାହେଲେ ଚାହିଦା ଅଧିକ କାହାର ରହିଲା ନା ଲୁଗାପଟାର ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଏ? ତାହେଲେ ଏଇଟା ହେଉଛି ଉଦାରୀକରଣ। ମନେ ରଖିବେ, ଉଦାରୀକରଣ ନୀତି କ'ଣ? ଉଦାରୀକରଣ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ କ'ଣ କରାଯାଏ ନା ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ଯଦି ଆମେ ଘରୋଇକରଣ ଦେଖିବା, ତାହେଲେ ଘରୋଇକରଣ ହେଉଛି ପ୍ରାଇଭେଟ୍ କମ୍ପାନୀ ଯେଉଁ ରହିଲେ ସେମାନେ କରନ୍ତି।
ଠିକ୍ ହେଲା। ତାପରେ ସମାଜବାଦୀ ଆମେ ଜାଣିଛେ, ସମାଜର କଲ୍ୟାଣ ପାଇଁ ଯେଉଁଟା କରାଯାଏ। ଜଗତୀକରଣ ହେଉଛି କ'ଣ ନା ଆମ ଦେଶର ବଜାରକୁ ବିଶ୍ୱ ବଜାରରେ ସାମିଲ କରିବା, ତାକୁ ଜଗତୀକରଣ ବା ଗ୍ଲୋବାଲାଇଜେସନ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବହୁରାଷ୍ଟ୍ରୀୟ କମ୍ପାନୀ ତା'ର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରିଥାଏ? ନର୍ମାଲି ଏଇଟା ଚାଇନାରେ ହେଇଥାଏ। ବହୁତ ସାରା ପ୍ରଡ଼କ୍ଟ ଚାଇନାରେ ହିଁ ଆଭେଲେବଲ୍ ଥାଏ, କାହିଁକିନା ସେଠାକାର ଯେଉଁ ନାଗରିକମାନେ ଅଧିକ ଦକ୍ଷ ଏବଂ ସେମାନେ ଭଲ ଭାବରେ ୟାକୁ ତିଆରି କରିପାରନ୍ତି କମ୍ ରେଟ୍ରେ, ତେଣୁ ଏଇଟା ଅଧିକ ଚାଲେ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଏଠି ଲେଖିଗଲା, ସେ ହେଉଛି ମୋଟ ଜାତୀୟ ଆୟ। ଏବେ ଆମେ ଡିସ୍କସ୍ କରିଛେ, କୌଣସି ଦେଶର ବର୍ଷକ ମଧ୍ୟରେ ଯଦି ଆମେ ଦେଖିବା ନା, ପୁରା ଇୟର୍ରେ ସେ ଯେକୌଣସି କ୍ଷେତ୍ରରୁ ହଉ, ଯାହା ବି ଇନକମ୍ କରିଛି, ସବୁଯାକ ଯଦି ଆମେ ମିଶାଇ ଦେବା, ତାହେଲେ ସେଇଟା ହେଇଯିବ ମୋଟ ଜାତୀୟ ଆୟ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର, ଠିକ୍ ଅଛି, ଯେତେ ସର୍ଭିସ୍ ମଧ୍ୟ ରହିଲା, ତାର ମଧ୍ୟ ମୁଦ୍ରାଗତ ମୂଲ୍ୟ, ତାକୁ ସବୁ ମିଶାଇଲା ପରେ ଯେଉଁ ଆୟ ବାହାରିବ, ସେଇଟାକୁ ମୋଟ ଜାତୀୟ ଆୟ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ, ଦେଖନ୍ତୁ, ଏମାନେ ବହୁତ କମ୍ ଖର୍ଚ୍ଚରେ କାମ କରନ୍ତି, ଠିକ୍ ହେଲା, ତେଣୁ ବହୁ କମ୍ପାନୀ ସେଠାରେ ତାଙ୍କ ଜିନିଷ ଉତ୍ପାଦ କରିଥାନ୍ତି, ତାହେଲେ ସେଇଟା ହେଉଛି ଚାଇନା। ଚାଇନିଜ୍ ପ୍ରଡ଼କ୍ଟ ବହୁତ ଇଜିଲି ମିଳିଯାଇଥାଏ କମ୍ ଶସ୍ତା ଦାମରେ, କାହିଁକିନା ଏମାନଙ୍କର ଶ୍ରମିକମାନେ ହେଉଛନ୍ତି ବହୁତ କମ୍ ଖର୍ଚ୍ଚରେ ମଧ୍ୟ କାମକୁ ଭଲ ଭାବରେ କରିଦେଇଥାନ୍ତି। ତେଣୁ ଚାଇନିଜ୍ ପ୍ରଡ଼କ୍ଟ ଗୁଡ଼ାକ ଭଲ ବିକ୍ରି ହୁଏ ମଧ୍ୟ। ଠିକ୍ ଅଛି। ତାହେଲେ ଆମେ ଡିସ୍କସ୍ କଲେ 30 କ୍ୱେଶ୍ଚିନ୍, ଯେଉଁଟାକି ଇଣ୍ଡିଆନ୍ ଇକୋନୋମିରୁ ଥିଲା। ଠିକ୍ ହେଲା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଜାଣିଲେ, ସମାଜବାଦୀ ଅର୍ଥ ବ୍ୟବସ୍ଥା। ଠିକ୍ ଅଛି। ୟା ରିଲେଟେଡ୍ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯେଉଁଟା ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଏଇଟା ଏଥିରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ସବୁଯାକ ସିଲାବସ୍ କଭର୍ କରିବା ପାଇଁ। କିଛି ଭିଡ଼ିଓ ଆମେ କରିଛୁ, କିଛି କ୍ଲାସେସ୍ ଅପଲୋଡ଼ କରିଛୁ, କ୍ୱେଶ୍ଚିନ୍ କରିଛୁ MCQ ରୂପରେ। ଠିକ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରନ୍ତି। ବହୁତ ଜଲ୍ଦି ମୁଁ ପ୍ଲେଲିଷ୍ଟ ଆଣିବି। କିଛି କାମ ବହୁତ ରହିଯାଉଛି, ସେଥିପାଇଁ ପ୍ଲେଲିଷ୍ଟ କରିପାରୁନି। ଆଜି ହିଁ ପ୍ଲେଲିଷ୍ଟ କରିକି ଅପଲୋଡ଼ କରିଦେବି ସବୁଯାକ। ଠିକ୍ ହେଲା। ତେଣୁ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।